ତ ଏଠି ଜିଲ୍ଲା ପ୍ରଶାସନ ଉପରେ ମୋର ଭରସା ଅଛି, ଏସ୍ପିଙ୍କ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି କି ସେମାନେ ମୋତେ ନ୍ୟାୟ ଦେବେ ବୋଲି। ଯେଉଁମାନଙ୍କ ଏଗେନଷ୍ଟରେ ମୁଁ କେସ୍ କରିଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ୍ୟାବିନ୍ ନମ୍ବର 15ରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ଚାମେଲି ଓଝା, ଯିଏକି ସରପଞ୍ଚ ଭାବେ ବେଶ ସୁନାମ ଅର୍ଜନ କରିଥିଲେ, କିନ୍ତୁ ତାଙ୍କର କାହିଁକି ଶନି ଦଶା ପଡ଼ିଗଲା, ଏନେଇ ନିଶ୍ଚିତ ଭାବେ ଅନେକ ବ୍ୟକ୍ତିମାନେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଯେତେବେଳେ କୁହାଯାଉଛି ପୋଲିସ ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ ସହିତ ଯେତେବେଳେ ତାଙ୍କର ବାକ୍ବିତଣ୍ଡା ହେଇଥିଲା ତାଙ୍କ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଗିରଫ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ଥିବାରୁ ସେ ଆଡ଼ମିଟ୍ ଅଛନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ତାଙ୍କ ସହିତ ଆମେ ଆଲୋଚନା କରିବା। ଏ ଆଲୋଚନା ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖିପାରୁଥିବେ। ତେବେ କହିପାରିବା, ପୋଲିସର କର୍ଡ଼ନ ଭିତରେ ବର୍ତ୍ତମାନ ଚାମେଲି ଓଝା ଅଛନ୍ତି କ୍ୟାବିନ୍ ନମ୍ବର 15ରେ। ତାଙ୍କୁ ମ୍ୟାଡ଼ାମ୍, କେମିତି ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଅଛି, କ'ଣ କହିବେ?
ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଆଗରୁ ଥିଲା, 2 ଦିନ ହେବ ଅଳ୍ପ ଟିକେ ସୁଧାର ଆସିଛି। ବାସ୍, ଏବେ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ଭଲସେ ଟ୍ରିଟମେଣ୍ଟ କରୁଛନ୍ତି, ଦେଖାରେଖା ଭଲସେ କରୁଛନ୍ତି।
ଆପଣଙ୍କର ଏ ଯେଉଁ ସଂଗ୍ରାମ ଜାରି ରହିବ ନା ଆପଣ ଓହରି ଯିବେ?
ସଂଗ୍ରାମ କାଲି ବି ଜାରି ଥିଲା, ଆଜି ବି ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ। ଯେପର୍ଯ୍ୟନ୍ତ ମୋ ଜୀବନ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିଥିବି।
ବର୍ତ୍ତମାନ ସୁଦ୍ଧା କ'ଣ ପୋଲିସ ଆକ୍ସନ୍ ନେଇଛି, ଜିଲ୍ଲାପାଳ କ'ଣ ଆକ୍ସନ୍ ନେଇଛନ୍ତି, ଏସ୍ପି କ'ଣ ଆକ୍ସନ୍ ନେଇଛନ୍ତି?
ଯେତେବେଳେ ଇନସିଡେଣ୍ଟ ହେଲା, ମୁଁ ତ ହସ୍ପିଟାଲରେ ଆଡ଼ମିଟ୍ ଥିଲି। ଏଫଆଇଆର୍ ଲେଖିକି ମୋ ବାପା ମା' ଦେଇକିରି ମାର୍ସେ ଯେଉଁ ମହାକାଳପଡ଼ା ଥାନାରେ ଦେଲେ। ସେଠି ମହାକାଳପଡ଼ା ଥାନାରେ କହିଲେ କମ୍ପ୍ୟୁଟର ଚାଲୁନି, ଆମେ କେସ୍ ରେଜିଷ୍ଟ୍ରି ଇଚ୍ଛା କରାଇ ପାରିବୁନି, ଆପଣ କାଲିକି ଆସି ନେବେ। ତାପରେ ମୋ ଘର ଲୋକ ମୋତେ ଛାଡ଼ିକି ଆଉ ଯାଇପାରୁନାହାନ୍ତି କି ଆମେ କପି ବି ଆଣିନୁ। ମୁଁ ଜାଣିନି ବି ମୋ କେସ୍ ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଲାଣି କି ନାହିଁ। କୌଣସି ପୋଲିସ ବାଲା ଆସି
ଆପଣ କେତେ ଜଣଙ୍କ ନାଁରେ କେସ୍ ଦେଇଥିଲେ, କାହା କାହା ନାଁରେ?
ନାଁ ତ ସମସ୍ତଙ୍କର ନେଇପାରୁନି, ମନେ ନାହିଁ। ପ୍ରଶାନ୍ତ ସେଠି ଥିଲା, ମାନସ ବୋଲି ପିଲାଟେ ଥିଲା, ରୋହିତ ଥିଲା, ପୋଲିସ ଅଫିସର ବି ଥିଲେ। 7ରୁ 9 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ସେମାନଙ୍କୁ ଏପର୍ଯ୍ୟନ୍ତ କିଛି ବି ଜଣକୁ କାହାକୁ ବି ଆରେଷ୍ଟ କରାହେଇନି, ମୁଁ ଯେତିକି ମୋ ପାଖରେ ଖବର ଅଛି।
ଆଜ୍ଞା, ଆପଣ ବିଡ଼ିଓଙ୍କ ନାଁରେ ମଧ୍ୟ ଦେଇଥିଲେ ନା ଦେଇନାହାନ୍ତି?
ବିଡ଼ିଓ ନାଁରେ ବି ଦିଆହେଇଥିଲା। ବିଡ଼ିଓ ଆମ କାମ କରୁନଥିଲା, ବିଲ୍ ଫିଲ୍ ପାସ୍ କରୁନଥିଲେ। ସେଇ ବାବଦରେ ତ ସେଇଠୁ ତ ଆରମ୍ଭ ହେଲା ଜିନିଷଟା। ବିଡ଼ିଓକୁ ଆମେ ପଚାରିବାରୁ
ସେଥିପାଇଁ ପୋଲିସ ବୋଧେ ଧିମା ହେଇଯାଉଛି କିମ୍ବା ଶିଥିଳତା ହେଇଯାଉଛି, ଯେହେତୁ ଜଣେ ପ୍ରଶାସନିକ ଓଏସ୍ ଅଧିକାରୀଙ୍କ ନାଁରେ ଆପଣ ଯେତେବେଳେ ଦେଇଛନ୍ତି, କାଳେ ପୋଲିସ ସ୍ଥାଣୁତା ପାଲଟୁଥିବ।
ପ୍ରଶାସନ ଯେଉଁଟା କହିଲେ, ବିଡ଼ିଓ, ଆଇଆଇସି ଆଉ ଆମର ବିଧାୟକ, ଏଇମାନେ 3 ଜଣ ହେଉଛନ୍ତି ମୁଖ୍ୟ। ତାପରେ ସେମାନେ ମତେଇକିରି ଜିନିଷ କରେଇଛନ୍ତି। ତ ଏଠି ଜିଲ୍ଲା ପ୍ରଶାସନ ଉପରେ ମୋର ଭରସା ଅଛି, ଏସ୍ପିଙ୍କ ଉପରେ ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି କି ସେମାନେ ମୋତେ ନ୍ୟାୟ ଦେବେ ବୋଲି।
ଆଜ୍ଞା, ଆପଣ ମଧ୍ୟ ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ବିଧାୟକ ତ ଅନୁପସ୍ଥିତ ଥିଲେ, ଆପଣ କେମିତି ବିଧାୟକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି?
ବିଧାୟକଙ୍କର ଆଗରୁ ଯେତେବେଳେ ଆମ ପଞ୍ଚାୟତରୁ ଇଟା ମାଫିଆ, ବାଲି ମାଫିଆ, ମାଟି ମାଫିଆ ସମସ୍ତଙ୍କ କତିରୁ ବଟି ନେଉଛନ୍ତି ମନ୍ଥଲି। ମୋତେ ବି ମନ୍ଥଲି ବଟି ମାଗିଥିଲେ, ଲକ୍ଷେ ଟଙ୍କା ଲେଖା ଡେଭଲପମେଣ୍ଟ କାମରୁ ଦିଅ, ବ୍ଲକ୍ ଡେଭଲପମେଣ୍ଟ ଆଉ ଜିପି ଡେଭଲପମେଣ୍ଟ କାମରୁ। ମୁଁ ମନା କଲା ପରେ ସେ ମୋତେ ଫେଭର୍ ମାଗିଥିଲେ। ଗୋଟେ ପୁଅ ଗୋଟେ ଝିଅଠାରୁ କ'ଣ ବି ମାଗିପାରିବ ଫେଭର୍, ଏଇଟା ମୁଁ ଖୋଲିକି କହିବାକୁ ଚାହୁଁନି, ବୁଝିପାରୁଥିବେ। ତାପରେ ଏସବୁ ଘଟଣା, ମୋତେ ହଇରାଣ କରିବା, ମୋ କାମ ବନ୍ଦ କରିବା, ତାପରେ ଏସବୁ ଜିନିଷ ତାଙ୍କ ପିଲାମାନଙ୍କୁ ଲଗେଇ ମୋତେ ଧମକେଇବା, ଏଇସବୁ ଇନସିଡେଣ୍ଟ। ତ ଏଥିରେ ବିଧାୟକ ଇନଭଲ୍ଭ ଅଛନ୍ତି, ମୁଁ ଡାଇରେକ୍ଟ କହିବି।
ଏଠି ଯେଉଁ ଆପଣଙ୍କୁ ବର୍ତ୍ତମାନ ଉତ୍ତମ ଚିକିତ୍ସା ମିଳୁଛି ନା କିଛି ଢିଲା ରହିଛି? ଯେହେତୁ ଆପଣ ମଝିରେ ତଳେ ଶୋଇଥିଲେ, ଯାହା ଅଭିଯୋଗ ଆମେ ମଧ୍ୟ ଖବର ପ୍ରସାରଣ କଲା ପରେ ଆପଣଙ୍କୁ ବେଡ଼୍ ମିଳିଛି, ଉତ୍ତମ ଚିକିତ୍ସା ମିଳୁଛି। ଯେଉଁ ଡକ୍ଟରମାନେ ଆସିବା କଥା ଠିକ୍ ଟାଇମ୍ରେ, ଆପଣ ନୁହନ୍ତି, ଟୋଟାଲ୍ ଯେଉଁ ଏଣ୍ଟାୟାର ଅଛନ୍ତି, ଯେଉଁମାନେ ମରିଜମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ବିଭିନ୍ନ ରୋଗରେ ଶଯ୍ୟାଶାୟୀ ଅଛନ୍ତି, ସେମାନଙ୍କ ପାଖକୁ ଆସୁଛନ୍ତି ଡକ୍ଟର, ଆପଣ ଦେଖିଥିବେ 5 ଦିନ
ମୁଁ ତ ରୁମ୍ରେ ଅଛି, ମୁଁ ସମସ୍ତଙ୍କ କଥା କହିପାରିବିନି, କାରଣ ମୋ ରୁମ୍ରୁ ବାହାରକୁ ବାହାରି ପାରୁନି ମୋ ଦେହ ଅସୁସ୍ଥ ଯୋଗୁଁ। ଯେଉଁ 4 ଜଣ ଡକ୍ଟର ମୋ ପାଇଁ ଆଲର୍ଟ ହେଇଛନ୍ତି, ସେମାନେ ଟାଇମ୍ ଟୁ ଟାଇମ୍ ଆସୁଛନ୍ତି, ଦେଖୁଛନ୍ତି ପ୍ରପର୍ଲି, ଯାହା ବି ଅସୁବିଧା ସୁବିଧା ହେଲା ଦୌଡ଼ିକି ଆସୁଛନ୍ତି, କରୁଛନ୍ତି।
ତାମାନେ ମେଡ଼ିକାଲ ପରିସ୍ଥିତି ଠିକ୍ ଅଛି। ପୋଲିସ ମାନେ, ପୋଲିସ ଭାଇ ଭଉଣୀମାନେ ଯେଉଁ ଜଗିଛନ୍ତି, ପୋଲିସ ବାବୁମାନେ, ସେମାନେ କେମିତି ବ୍ୟବହାର କରୁଛନ୍ତି ଆପଣଙ୍କୁ?
ପୋଲିସ ଭାଇ ଭଉଣୀମାନେ ଯେଉଁମାନେ ଜଗିଛନ୍ତି, ସେମାନେ ଭଲ ବିହେଭ୍ କରୁଛନ୍ତି, କିନ୍ତୁ ମୋତେ ଗୋଟେ ଜିନିଷ ଟିକେ ଭଲ ଲାଗୁନି।
ମୁଁ ଏଇଟା ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଏସ୍ ପି ସାର୍ଙ୍କୁ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ କ୍ୟାମେରା ଲଗେଇକି ରୁମ୍ ଭିତରେ ବୁଲିବା ପାଇଁ, ଗୋଟେ ଝିଅଟେ କେତେ ସେଫ୍ଟି ହେଇପାରିବ? ତେଣିକି ଆପଣ 2ଟା ଷ୍ଟାଫ୍ ବଦଳରେ 10ଟା ଷ୍ଟାଫ୍ ରଖନ୍ତୁ, କିଛି ମନ ଦୁଃଖ ନାହିଁ। କିନ୍ତୁ ରୁମ୍ ଭିତରେ ଗୋଟେ ପ୍ରାଇଭେସି ଥାଏ ମଣିଷର, ମୁଁ କେମିତି ଶୋଉଛି, କେମିତି ବସୁଛି, ତ ଏଇଟା ମାନେ ସବୁବେଳେ ରେକର୍ଡ଼ ହେବାଟା ଭଲ ଲାଗୁନି। ତ ଏଇଟାକୁ ମୁଁ ଡିମାଣ୍ଡ କରିବି ୱିଡ୍ରଲ୍ କରାଯାଉ, ଯେଉଁ କ୍ୟାମେରାଟା ଲଗେଇକି ପୋଲିସ ଷ୍ଟାଫ୍ ମାନେ ବୁଲୁଛନ୍ତି। ବାକି ସମସ୍ତଙ୍କର ବିହେଭିଅର୍ ଠିକ୍ଠାକ୍, ମୁଁ କାହା ସହିତ ତ କଥା ହେଇନି, ବାକି ଠିକ୍ଠାକ୍ ଅଛି।
କ'ଣ ଶେଷ ପ୍ରତିକ୍ରିୟା କ'ଣ ରଖିବେ? ଯେହେତୁ ଘଟଣାକୁ 5 ଦିନ ବିତି ଯାଇଛି, ଆପଣଙ୍କୁ ରାଜ୍ୟ ସରପଞ୍ଚ ସଂଘ, ସମିତି ସଭ୍ୟ ସଂଘ, ବିଭିନ୍ନ ପଲିଟିକାଲ ଲିଡର ମାନେ ଭେଟିଛନ୍ତି, କ'ଣ ଶେଷ ପ୍ରତିକ୍ରିୟା କ'ଣ ରହିବ?
ମୋ ଶେଷ ପ୍ରତିକ୍ରିୟା ରହିବ, ଯେଉଁମାନଙ୍କ ଏଗେନଷ୍ଟରେ ମୁଁ କେସ୍ କରିଛି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। IIC ହେଲେ, BDO ହେଲେ କି ଯେଉଁ କର୍ମୀମାନେ ମୋତେ ମିସବ୍ୟବହାର କରିଛନ୍ତି ଆଉ ଯେଉଁ ଥାନାବାଲା ମୋତେ ମାରିଛନ୍ତି, ସେମାନଙ୍କ ଉପରେ କଡ଼ାରୁ କଡ଼ା ଆକ୍ସନ୍ ନିଆଯାଉ। ଆଉ ସେକେଣ୍ଡ ଜିନିଷ, ଯେଉଁ କ୍ୟାମେରା ଲଗେଇ ରୁମ୍ରେ ବୁଲୁଛନ୍ତି ସେଇଟାକୁ ୱିଡ୍ର କରାଯାଉ।
ତେବେ ଆପଣ ଶୁଣୁଥିଲେ ଚାମେଲି ଓଝାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କାହିଁକିନା ସେ ମଧ୍ୟ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ବାଧ୍ୟ ହୋଇଥିଲୁ, କାହିଁକିନା କିପରି ଅଛନ୍ତି ଏ ଖବର ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ। ବାରମ୍ବାର ଖବର ପ୍ରସାରଣ କଲା ପରେ ମଧ୍ୟ କିପରି ରହିଛି, ପ୍ରଶାସନ ପକ୍ଷରୁ କିଭଳି ଭାବେ ତାଙ୍କୁ କିଭଳି ଭାବେ ଆଲର୍ଟ ରଖାଯାଇଛି, ଅନ୍ୟ ପକ୍ଷରେ କହିପାରିବା ମେଡ଼ିକାଲ ପରିସରରେ ଡାକ୍ତରମାନେ କିଭଳି ଭାବେ ଚିକିତ୍ସା ଯୋଗାଉଛନ୍ତି ଏବଂ ପୋଲିସ ପ୍ରଶାସନ ସେବା ଚାମେଲିଙ୍କୁ କିଭଳି ଭାବେ ଉଚିତ ବ୍ୟବହାର କରୁଛନ୍ତି ନା ଏ ନେଇ ଆମେ ନିଶ୍ଚିତ ଭାବେ ପରଖିଥିଲୁ ଏବଂ ଦେଖାଉଥିଲୁ ଚିତ୍ର। ତେବେ ସମୟ କହିବ ଚାମେଲି ଓଝାଙ୍କ ବିରୁଦ୍ଧରେ କିମ୍ବା ସପକ୍ଷରେ କ'ଣ ଯାଉଛି ମତାମତ ଏବଂ ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ। ତେବେ ଅନ୍ୟ ପକ୍ଷରେ କହିବା ଏସ୍ପି କ'ଣ ନେଉଛନ୍ତି ପଦକ୍ଷେପ, କାହିଁକିନା ଚାମେଲି ଓଝା ଯେଉଁ 9 ଜଣଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦେଇଥିଲେ, ଯେଉଁ ମାମଲା ପୋଲିସ ଏଯାବତ ରୁଜୁ କଲା କି ନାହିଁ, ଏନେଇ ମଧ୍ୟ ଚାମେଲି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କାହିଁକିନା ସେ ଯେତେବେଳେ ଯାଇଥିଲେ ଏଫଆଇଆର୍, ସେ ଏଫଆଇଆର୍ କପି ବା ରେଜିଷ୍ଟ୍ରେଡ଼ ହେଇଛି କି ନାହିଁ, ଏନେଇ ମଧ୍ୟ ଚାମେଲି ପ୍ରତିକ୍ରିୟା ରଖିଥିଲେ। ତେବେ ନିଶ୍ଚିତ ଭାବେ ଆମେ ଦେଖାଉଥିଲୁ କିଭଳି ଭାବେ କେବିନ୍ ନମ୍ବର 15ରେ ଚାମେଲି ଆଡ଼ମିଟ୍ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ଏନେଇ ଆମେ ସିଧାସଳଖ ପରଖୁଥିଲୁ। କେନ୍ଦ୍ରାପଡ଼ା ମେଡ଼ିକାଲ ପରିସରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ପ୍ରଭାତ ଲେଙ୍କା, ନନ୍ଦିଲା।